ସାଙ୍ଗମାନେ, ଦେଖିପାରୁଥିବେ କେମିତି ଡେକୋରେସନ୍ ହେଇଛି ଆଉ ସାଉଣ୍ଡ ହେଉଥିବ ମଧ୍ୟ। ଲୋକମାନେ କଳସ ଯାତ୍ରା କରୁଛନ୍ତି ଏବେ, ମାନେ ଯେହେତୁ ଆମ ଗାଁରେ ଯଜ୍ଞ ହେବ ତ ସେଥିପାଇଁ କଳସ ଯାତ୍ରା ଚାଲିଛି। ଦେଖିବା ତ କେମିତି କେମିତି ସଜାସଜି ହେଇଛି। ମୁଁ ଆଉ ଯାଇକି ମଧ୍ୟ ଦେଖେଇ ଦେଉଛି। ଆମର ସେଠି ଆମର ଯେଉଁ ଯଜ୍ଞ ଘର ହେଇଥିଲା ସେଇ ଗୋଟାକ ଦେଖେଇବି, ଆଉ ତା ସାଙ୍ଗରେ ଆମର ଯେଉଁ ବିବାହ ମଣ୍ଡପ ତ ସେ ଗୋଟାକ ମଧ୍ୟ ଦେଖେଇଦେବି। ତ ଶିବ ପାର୍ବତୀଙ୍କର ଯେଉଁ ଶୀତଳ ଷଷ୍ଠୀ ବିବାହ ହେଉଛି, ସେଇ ମଣ୍ଡପଟା ମଧ୍ୟ ତିଆରି ସରିଛି। ଚାଲ। ମିସ୍ତ୍ରୀ ବନେଇଛନ୍ତି ସବୁତିକ ପୁରା ହାଲିଆ ସବୁତିକ ଶେଷ କଲା। ଶେଷ କରିକି କେମିତି ଲାଗୁଛି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା ଆମର ବିବାହ ମଣ୍ଡପଟା। ଆଉ ଏଠି ଆମର ଯଜ୍ଞ ହେବ, ଆଉ ଏପଟେ ପ୍ରସାଦ ପାଇବେ ଏପଟେ, ଆଉ ଏପଟେ ରୋଷେଇ ଚାଲିଛି।
ଚାଲିଛି ସବୁ କିଛି।
ଭଲାନନ୍ଦେ ଏକ ବାର ହରି ବୋଲ। ମଙ୍ଗଳ ହଉ, ଯଜମାନଙ୍କର ମଙ୍ଗଳ, ବିଶ୍ୱର କଲ୍ୟାଣ ହଉ। ଆନନ୍ଦେ ଏକ ବାର।
ଶ୍ରବଣାଚି ଗ୍ରହଣ କୁବେରାୟ ନମଃ।
वेदाय ନମଃ, ୟଜୁର୍ବେଦାୟ ନମଃ, ଓಂ ସାମବେଦାୟ ନମଃ, ଓಂ ଅଥର୍ବବେଦାୟ ନମଃ।
କାରଣ ନିଅନ୍ତିନି।
ଚାଲ।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ପୂର୍ଣ୍ଣାହୁତି ସରିସାରିଛି ଆଉ ସବୁତିକ ନଡ଼ିଆ ଆଉ ଘିଅ କୁଣ୍ଡରେ ପଡ଼ିଯାଇଛି, ତ ସେଥିପାଇଁ ଧୂଆଁ ବାହାରୁଛି। ଦେଖିପାରୁଥିବେ, ଟୋଟାଲ ସବୁ କୁଣ୍ଡରେ ଧୂଆଁ ବାହାରୁଛି। ଅଲରେଡ଼ି ଶେଷ ସବୁ କିଛି। ଠାକୁର ମଧ୍ୟ ଏଠୁ ନେଇଗଲେଣି ଆଉ ଯେତିକ କଳସ ବସିଥିଲେ ସେମାନେ ମଧ୍ୟ ବିସର୍ଜନ କରିସାରିଲେଣି। ଆଉ ଏପଟ ଏରିଆ ଟୋଟାଲ ଖାଲି ଧୂଆଁମୟ ହିଁ ଦେଖାଯାଉଛି।